ଆମର୍ ଗାଁ ରାସ୍ତା ଭଲ୍ ନି ନା, ଆଉ ପିଲା ଛୁଆ ପଢ଼ି ନି ଜାନବା, ଆନା ଜାନା ହେଇ ପାରବା। ଆମେ ପେନ୍ ଟିକେ ଆନି ଗଲେ ବି ପଡ଼ି ଯାଉଛୁଁ, ଖେତ୍ ଟିକେ ଗଲେ ବି ଆସି ନି ପାରବା କି ଯାଇ ନି ପାରବା, ଗାଧି ବି ଯାଇ ନି ପାରବା, ଝାଡ଼ା ଗୋଟେ ଗଲେ ବି ଯାଇ ନି ପାରବା। ଆମର୍ ସରପଞ୍ଚ ଠିକ୍ ବି ନି ଥିନା, କାଦୁଅ ଏକା ହେଇଯାଉଛେ ନା। ଆନିକିନା ରୁମ୍କେ ଦେଇଦେଲା, ଆରୁ ରାତିରେ ତ ଆନିକରି ଦେଇଦେଲା, ଆମେ ଜାନି ନି ପାରୁ, ମେଟ୍କେ ଦେଇ ଦେଇଛେ। ଜାନା ଆନା ସେ ପେନ୍ ଟିକେ ମାରି ଦେଖା ଏକା କାଦୁଅ ହେଇଯାଉଛେ।
କେଭେ ଆମେ ତ ଭଲ୍ ରାସ୍ତା ଗୋଟେ ଆମକେ କେଭେ ଦେଇନି। ସେ ଗୋଡ଼ ଯାଉଛେ ଖରଲି, ହାତ ଯାଉଛେ ଖରଲି, ଏନେ ଯାଉଛୁ, ଏନେ ଗଲେ ଏନେ କଟା ଖୁବୁଛେ, ଏନେ ଗଲେ ଏନେ ଝଟା ଖୁବୁଛେ। କେନ୍ ରାସ୍ତା ତି ଆମେ ଚାଲମୁ?
ବେଲେ ଆମର ଆର୍ ଚାଲବା ଅସୁବିଧା, ବାଲ ବଚ୍ଚା ବି ସ୍କୁଲକେ ପଢ଼ି ଯିବା, ବହି ପଡ଼ି ଯାଉଛେ ଯେ ପାନି କାଦୁଅ ପଡ଼ୁଛେ, ବୁଡ଼ବୁଡ଼ି ଯେ ଫିଙ୍ଗି ଯାଉଛେ। ସରକାର କେତେ ସେ ଲୋକ ବି ବହି ପତ୍ର ଦେଲେ କି ଲକ୍ଷ ଲକ୍ଷରେ କାମ ଦଉଛି ଆଜ୍ଞା, ଜଣା ଏତ୍କି ଲକ୍ଷରେ କାମ ହେଲେ କାଦୁଅ ଫାଦୁଅ ପିଚୁ ରୋଡ଼ ନେଇ ନା, ଆମର ପିଚୁ ରୋଡ଼ ବନାବାର କଥା।
କୁଦୁମୁଡ଼ା ପଡ଼ା ଆଜ୍ଞା, ଏତେ ପିଲା ଛୁଆମାନେ ବେଲ୍ ପଢ଼ି ଯାଇ ପାରବାର୍ ନି କି ଅଙ୍ଗନବାଡ଼ି ସେଣ୍ଟର୍ରେ ଯାଇ ପାରବାର୍ ନି, ବୁଢ଼ା ବୁଢ଼ୀ ଲୋକ ପାଏନ୍ ଫୁଟେଇ ପାନି ଯାଇକି ଗାଧି ଯାଇ ପାରବାର୍ ନି, ବହୁତ ଅସୁବିଧା ଆଜ୍ଞା। ସରପଞ୍ଚକେ ଇଓକେ କହିଲି, କାଲି ମିଟିଂ ଥିଲା ଯେ ସେଟା ପେନ୍ ମାରୁଛି ନେଲେ ପକେଇ ଦେତୁ ବୋଲି କହିଲେ। ସେନୁ ମୁଇଁ ଠିକ୍ ଅଛି, ମୁଇଁ ଜାନବାର୍ ନି ଶୁଣବାର୍ ନି କିଏ ନେଲା ଇ ରୋଡ଼ ରାସ୍ତା। ମୁଇଁ ପାଖେ ଅଛେ କୁଦୁମୁଡ଼ା 15 ନମ୍ବର ୱାର୍ଡ଼ ମେମ୍ବର ଗୋଟେ ମୁଇଁ ଥିକିରି ମକେ ଜଣାଲାନି କିଏ ନେଲା ବୋଲିକି ସରପଞ୍ଚ ଇଓକେ କହିଲି, ଆର୍ ଏତ୍କି କହିଲି ଆରୁ ସେନୁ 25।
ଏଇଟା କେତେ ଟଙ୍କାର କାମ ହେଇଛି?
ଏଇଟା ହେଉଛି ଖଲିଆପଡ଼ାରୁ ଇନ୍ଦିରାଦି ପଡ଼ା 8 ଲକ୍ଷ, ସେଟା ବିଲ୍ ସରିଗଲା ନା। ଇଟା ଝରିଆ ବେହେଲି ପଡ଼ାରୁ କୁଦୁମୁଡ଼ା ପଡ଼ା ଇଟା 7 ଲକ୍ଷ ବୋଲିକିରି କହୁଛନ୍। ଇଟା ରାତିରେ ପକାଲେ ରୁମ୍, ମତେ ଏବେ ଜଣାଲେନି।
ପ୍ରବଳ ଲଘୁଚାପ ଜନିତ ଲଗାଣ ବର୍ଷାରେ ଦରଗାଁର କୋଦମୁଡ଼ା ପଡ଼ାର ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଆଣ୍ଠୁଏ କାଦୁଅ, ପିଲାଠାରୁ ବୁଢ଼ା ସମସ୍ତେ ଯାତାୟାତ କରୁଛନ୍ତି ଏବଂ ଖସି ମଧ୍ୟ ପଡୁଛନ୍ତି। ସ୍ଥାନୀୟ ପ୍ରଶାସନର ଦୃଷ୍ଟି ନାହିଁ। ଅପରପକ୍ଷେ ଏହି ରାସ୍ତା ଉପରେ ଲକ୍ଷାଧିକ ଟଙ୍କାର କାମ ହୋଇଥିବା ସ୍ଥାନୀୟ ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। ହେଲେ କାମ ଗଲା କୁଆଡ଼େ, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।